ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷର ଆଡ଼ମିସନ୍ ପାଇଁ ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ମୁଖ୍ୟତଃ କେବେଠୁ ଆବେଦନ, କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ ଏବଂ କେତେ ଟଙ୍କା ଆପଣଙ୍କର ଫି ଲାଗିବ, ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଡିପାର୍ଟମେଣ୍ଟ ଅଫ୍ ଯେଉଁଟାକି ହାୟର ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ମୁଖ୍ୟତଃ ଆପଣ କେବେଠାରୁ ଅନଲାଇନ୍ ଆବେଦନ କରିବେ ନା, ଆପଣଙ୍କର 12 ଅଗଷ୍ଟ ସକାଳ 11ଟା ଠାରୁ ଆପଣ ଅନଲାଇନ୍ ଆବେଦନ କରିବେ। ମାନେ ଆସନ୍ତାକାଲି 12 ଅଗଷ୍ଟ ଠାରୁ ଅନଲାଇନ୍ ଆବେଦନ ହେବ। ମନେ ରଖନ୍ତୁ, ଅନଲାଇନ୍ରେ କିପରି ନିଜର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, 11:30 ବେଳେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, କେବେ ରହୁଛି ଲାଷ୍ଟ ଡେଟ୍ ନା, ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 5 ସେପ୍ଟେମ୍ବର ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଇନି, ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେଇଥିଲେ, ସେମାନଙ୍କର ଅଗଷ୍ଟ 20 ତାରିଖ ଦିନ ରେଜଲ୍ଟ ପ୍ରକାଶ ପାଇବ। ସେ ତାପରେ ମଧ୍ୟ ଆପଣଙ୍କୁ ଆହୁରି 15 ଦିନ ସମୟରେ ଆପଣ ଆବେଦନ କରିପାରିବେ। ଦେନ୍ ଏହାପରେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ, ଯେଉଁଟାକି ପ୍ରଥମ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା, ଆପଣଙ୍କ 13 ସେପ୍ଟେମ୍ବର 2021, ଯେଉଁଟାକି ସକାଳ 11ଟା 30 ମିନିଟ୍ ସମୟରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବା ପ୍ରଥମ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ ଯେଉଁମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ସନ୍ ପାଇବେ, ସେମାନଙ୍କର ଆଡ଼ମିସନ୍ 14 ସେପ୍ଟେମ୍ବରରୁ ଆପଣଙ୍କର 21 ସେପ୍ଟେମ୍ବର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, ସେ ଯେଉଁ କଲେଜରେ ସିଲେକ୍ସନ୍ ହେଇଥିବେ ସେ ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ କରିପାରିବେ। ଏବଂ ଏହା ସହିତ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଆଡ଼ମିସନ୍ କରିବେ, ସେମାନେ ସ୍ଲାଇଡ୍ ଅଫ୍ କେତେ ତାରିଖରୁ କେତେ ତାରିଖ ମଧ୍ୟରେ କରିବେ ନା, ସେମାନେ 14 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ଆପଣଙ୍କ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ କରିପାରିବେ slide off. Slide off means ମୁଁ ଆପଣଙ୍କୁ ବୁଝେଇଦେବି। ମନେକର ଜଣେ ପିଲା ଚାରୋଟି କଲେଜ ଅପସନ୍ ଦେଇଛି, 1, 2, 3, 4, ଏବଂ ତାର 3 ନମ୍ବର କଲେଜରେ ସିଲେକ୍ସନ୍ ହେଇଛି। ଯଦି ସେ ଆପଣଙ୍କର 2 ନମ୍ବର କଲେଜକୁ ଯିବା ପାଇଁ ଚାହିଁବ, ସେ ସ୍ଲାଇଡ୍ ଅଫ୍ କରିପାରିବ ବା 1 ନମ୍ବର କଲେଜକୁ ଯିବା ପାଇଁ ଯଦି ଚାହିଁବ, ସେ ସ୍ଲାଇଡ୍ ଅଫ୍ କରିପାରିବ, ଯେଉଁଟାକି ଆପଣ ସ୍ଲାଇଡ୍ ଅଫ୍ କୁହାଯାଏ। ଏବଂ ଏହା ପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା, ଆପଣଙ୍କର 27 ସେପ୍ଟେମ୍ବର, ମାନେ ଆପଣଙ୍କର ସନ୍ଧ୍ୟା 4ଟା ସମୟରେ ପ୍ରକାଶ ପାଇବା ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ। ଏବଂ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟେଡ୍ ହେବେ, ସେମାନେ 29 ସେପ୍ଟେମ୍ବରରୁ ଆପଣଙ୍କର 1 ଅକ୍ଟୋବର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ ନିଜର ଆଡ଼ମିସନ୍କୁ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଏହାପରେ ଆପଣଙ୍କର ସ୍ପଟ୍, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ ବା ଆପଣଙ୍କର କେବେ ଆସିବ ନା, ଆପଣଙ୍କ 4 ଅକ୍ଟୋବର 2000 ଯେଉଁଟାକି 21ରେ, ଯେଉଁଟାକି 2ଟା ସମୟରେ ଆପଣଙ୍କର ଯେଉଁ ସ୍ପଟ୍ ଆଡ଼ମିସନ୍ ପାଇଁ ଥ୍ରୀ ଟାଇମ୍ସ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯେଉଁମାନେ ଏହାପରେ ଯେଉଁମାନେ ଆପଣଙ୍କର ସିଲେକ୍ଟେଡ୍ ହେବେ, ଯେଉଁମାନେ ଯେଉଁ ନାମ ରହିବ, ସେମାନେ ରେଜିଷ୍ଟ୍ରେସନ୍ ରେସ୍ପେକ୍ଟେଡ୍ କଲେଜରେ ସେମାନେ କେତେ ନା ଆପଣଙ୍କର 4 ଅକ୍ଟୋବରରୁ 5 ଅକ୍ଟୋବର ମଧ୍ୟରେ ସେମାନଙ୍କୁ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଫାଇନାଲ୍ ସ୍ପଟ୍ ଆଡ଼ମିସନ୍ ପାଇଁ ଲିଷ୍ଟ କେବେ ପ୍ରକାଶ ପାଇବ ନା, ଆପଣଙ୍କର 5 ଅକ୍ଟୋବର ସନ୍ଧ୍ୟା ସମୟରେ। ଯେଉଁମାନେ ସ୍ପଟ୍ ଆଡ଼ମିସନ୍ ପାଇଁ ସିଲେକ୍ଟେଡ୍ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ ରହିବ ଆପଣଙ୍କ 7 ଅକ୍ଟୋବର 2021। ଦେଖ, ଏଇ ରହୁଛି ଆପଣଙ୍କର ପୁରା ଡିଟେଲ୍ସ ଆଡ଼ମିସନ୍ ଡେଡ଼ଲାଇନ୍। ଏବଂ ଏହାପରେ ମୁଁ ଆପଣଙ୍କୁ ରଖୁଛି କେତେ ଟଙ୍କା ଲାଗିବ ଆପଣଙ୍କର ଆପ୍ଲିକେସନ୍ ଫି। ଆବେଦନ ସମୟରେ ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍, ସେମାନଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ ଆପ୍ଲିକେସନ୍ ଫି ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି। ମନେ ରହିଲା, 100 ଟଙ୍କା SC, ST ପିଲାମାନଙ୍କ ପାଇଁ ଏବଂ ଆପଣ ଜେନେରାଲ କ୍ୟାଟାଗୋରୀ ପାଇଁ ଆପଣଙ୍କର 200 ଟଙ୍କା। ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆବେଦନ କରିବେ, ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ସେଇଟା ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଉଛି। ପ୍ରଥମତଃ ଆପଣଙ୍କର 10th, ଯେଉଁଟାକି ଆପଣଙ୍କର 10th roll number ଦରକାର। ଯଦି ଆପଣଙ୍କର ମାର୍କସିଟ୍ ବା ଆପଣଙ୍କ ସାର୍ଟିଫିକେଟ୍ ମିଳିନି, ଆପଣଙ୍କ ରୋଲ୍ ନମ୍ବର ବା ଆପଣ ଯେଉଁ ରେଜଲ୍ଟ ପ୍ରକାଶ ପାଇଥିବ, ତା ଅନୁସାରେ ଆପଣ ଆବେଦନ କରିବେ। ଏବଂ ଏହାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ବିଶେଷ କରି SC, ST, ସେମାନଙ୍କର ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଏବଂ ଆପଣଙ୍କର ବ୍ୟାଙ୍କ ପାସବହି, ମନେ ରଖନ୍ତୁ, ବ୍ୟାଙ୍କ ପାସବହି ସମସ୍ତଙ୍କର ଥିବା ଦରକାର, ଦିଆଯିବ ତାର ଡିଟେଲ୍ସ। ଏବଂ ଏହାପରେ ଆପଣଙ୍କର ରହୁଛି କ'ଣ ନା ଯେଉଁ ବ୍ଲଡ଼ ଗ୍ରୁପ୍। ଦେଖନ୍ତୁ, ଆପଣଙ୍କର ବ୍ଲଡ଼ ଗ୍ରୁପ୍ ନିଶ୍ଚିନ୍ତ ଭାବରେ ଆବଶ୍ୟକ, ବ୍ଲଡ଼ ଗ୍ରୁପ୍ଟା ଆପଣଙ୍କର ଆବଶ୍ୟକତା ରହିଛି। ଏବଂ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା ଏଠାରେ ଦେବା ପାଇଁ ପଡ଼ିବ। ଆଧାର କାର୍ଡ଼ ନମ୍ବର ମଧ୍ୟ ନିହାତି ଆବଶ୍ୟକତା ରହୁଛି। ଦେଖନ୍ତୁ, 10 class certificate, caste certificate, bank ଏବଂ ଆପଣଙ୍କର ଯେଉଁଟାକି ବ୍ଲଡ଼ ଗ୍ରୁପ୍ ଏବଂ ଆଧାର କାର୍ଡ଼ ଗୋଟେ, ଆପଣଙ୍କର ପାସପୋର୍ଟ ଫଟୋ ଆପଣଙ୍କର ଗୋଟେ ଦରକାର। ଦେନ୍ ଆପଣଙ୍କର ସିଗ୍ନେଚର। ଏତିକି ଡକ୍ୟୁମେଣ୍ଟସ୍ ହେଲେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆସନ୍ତାକାଲି ଆମେ ପୁରା ଠିକ୍ 11ଟା 30 ମିନିଟ୍ ସମୟରେ ଆପଣଙ୍କୁ ଡେମୋ ଦେଖାଇଦେବୁ, ଆପଣ କିପରି ଷ୍ଟେପ୍ ବାଇ ଷ୍ଟେପ୍ ଯୁକ୍ତ 2 ଆଡ଼ମିସନ୍ ପାଇଁ ଆବେଦନ କରିବେ। ଦେଖନ୍ତୁ, ଏହା ସହିତ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବି, ଯେପରି ଚଳିତ ବର୍ଷ ଆପଣଙ୍କର 55,000 ସିଟ୍ ବଢ଼ିଛି। ଯେହେତୁ ଚଳିତ ବର୍ଷ କ'ଣ ହେଇଥିଲା ନା ଅଧିକ ରେଜଲ୍ଟ ହେଇଥିଲା ଏବଂ ଯେଉଁଥିପାଇଁ କି ଆପଣଙ୍କର ଚଳିତ ବର୍ଷ 5 ଲକ୍ଷ ସିଟ୍ରେ ଆଡ଼ମିସନ୍ କରାଯିବ ଏବଂ ଆପଣଙ୍କର 55,000 ସିଟ୍ ବଢ଼ିଛି, ଯେଉଁଥିପାଇଁ କି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଭାବୁଥିବେ ସେମାନଙ୍କର କଲେଜରେ ହେବନି, ଏବଂ ପ୍ରତ୍ୟେକ କଲେଜର ପାଖାପାଖି ଆମେ ଯଦି ଦେଖିବା 50ରୁ 60 ସିଟ୍ ଆପଣଙ୍କର ବଢ଼ିଯିବ, ଯେଉଁଟାକି ଆପଣ ନିଶ୍ଚିତ ଭାବରେ ଆଡ଼ମିସନ୍ କରିପାରିବେ ଏବଂ ନିଜ ଚଏସ୍ ଅନୁସାରେ ନିଜ ପାଖାପାଖି ଅଞ୍ଚଳର କଲେଜରେ ଆପଣ ଆବେଦନ କରନ୍ତୁ, ଯେଉଁଠିକି ଆପଣଙ୍କୁ ସବୁ ସୁବିଧା ହେଇପାରିବ। ନିଶ୍ଚିତ ଭାବରେ ଯେଉଁ ଆପଣଙ୍କ ସମସ୍ତ ପ୍ରୋସେସ୍ କେଉଁ ୱେବସାଇଟ୍ର କରାଯିବ ନା, ମୁଁ ଆଉ ଥରେ କହି ରଖୁଛି, ଯେଉଁଟାକି samsodisha.gov.in ୱେବସାଇଟ୍ରେ ସମସ୍ତ ପ୍ରକ୍ରିୟା କରାଯିବ। ନିଶ୍ଚିତ ଭାବରେ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। କାଲି 12ଟା ପୂର୍ବରୁ ଆମେ ଦେଖେଇଦେବୁ ଆପଣଙ୍କୁ, ଆପଣ କିପରି ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆଜି ପାଇଁ ଏତିକି। ଏଇ ଭିଡ଼ିଓଟିକୁ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯେଉଁମାନେ ଚଳିତ ଥର ଯୁକ୍ତ 2ରେ ଆଡ଼ମିସନ୍ କରିବେ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। Thank you. Jay Jagannath, Jay Odisha.